ଆଜି ହିଁ ବନେଇ ପାରିବେ ଆପଣମାନେ ଆପଣଙ୍କ ଘରେ ଚିଙ୍ଗୁଡ଼ି ପକୋଡ଼ା। ବହୁତ ହି ଟେଷ୍ଟି ଆଉ ବହୁତ ସହଜ ମଧ୍ୟ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଚିଙ୍ଗୁଡ଼ି ପକୋଡ଼ାର ପ୍ରସ୍ତୁତି ପ୍ରଣାଳୀ ଚାଲନ୍ତୁ ଦେଖିନେବା। ମୁଁ କ'ଣ କ'ଣ ସବୁ ମସଲା ନେଇଛି, ତା ସହିତ ଚିଙ୍ଗୁଡ଼ିରେ ଆଡ଼୍ କରିବା ପାଇଁ କ'ଣ କ'ଣ ନେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ 2 ଚାମଚ ଚାଉଳ ଗୁଣ୍ଡ, ତା ସହିତ କର୍ଣ୍ଣଫ୍ଲୋର୍ ନେଇଛି ଆଉ 1 ଚାମଚ ମଇଦା ନେଇଛି, ଗୋଲମରିଚ ଗୁଣ୍ଡ ଆଉ ଫାଳେ ଲେମ୍ବୁ ନେବେ। ଆଉ ତା ସହିତ ଯଦି ଫୁଡ଼୍ କଲର୍ ଆପଣଙ୍କ ପାଖରେ ଥିବ, ନହେଲେ ନାହିଁ, ଆପଣ ସ୍କିପ୍ ବି କରିପାରିବେ। ଆଉ ତା ସହିତ ରସୁଣ ଆଉ ଅଦାର ପେଷ୍ଟ। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ନେଇଯାଇଛି। ତାକୁ ଭଲ ଭାବରେ ବାଛିକି ପରିଷ୍କାର କରିକି ଧୋଇ ରଖିଛି। ଏବେ କ'ଣ କରିବେ ନା, ସେଥିରେ କ'ଣ କ'ଣ ସବୁ ଆଡ଼୍ ହେବ ଦେଖି ନିଅନ୍ତୁ। ହଳଦୀ ଗୁଣ୍ଡ, ଲୁଣ ଆଉ ତା ସହିତ ଯେଉଁ ସବୁ ମସଲା ଆମେ ନେଇଥିଲେ ସବୁଯାକ ପକାଇଦେବା, ଭଲ ଭାବରେ ଗୋଳେଇବା। ଆଉ ଲାଷ୍ଟରେ କ'ଣ କରିବା ନା, ଗୋଟେ ଅଣ୍ଡା ଭାଙ୍ଗିକି ପକାଇଦେବେ। ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇବେ ଆଉ ତା ସହିତ ଆପଣ କେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇବେ। ଭଲ ଭାବରେ ମ୍ୟାରିନେଟ୍ କରିବେ। ଭଲ ଭାବରେ ମ୍ୟାରିନେଟ୍ ସବୁ କରିସାରିଲା ପରେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ରଖିଦେବେ। ଏବେ ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ଗରମ କରିବେ, ସେଥିରେ ରିଫାଇନ୍ ତେଲ ଛାଣିବା ପାଇଁ ଏବେ ଗରମ କରିବେ। ଫ୍ରେଣ୍ଡସ୍, ଚିଙ୍ଗୁଡ଼ିରେ ମୁଁ ଆହୁରି ବହୁତ ଗୁଡ଼ାଏ ରେସିପି କରିଛି। ଉପରେ ଥିବା I ବଟନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ ଆଉ ଭିଡ଼ିଓର ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ। ତ ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଚିଙ୍ଗୁଡ଼ିକି ଗୋଟେ ଗୋଟେ ପକାଇବା। ସବୁ ଚିଙ୍ଗୁଡ଼ି ପକାଇ ସାରିଲା ପରେ କ'ଣ କରିବେ ନା, ତାକୁ ଗୋଟେ ଖଡ଼ିକା ସାହାଯ୍ୟରେ ଟିକେ ଏପଟ ସେପଟ ଲେଉଟେଇବେ। ଗୋଟେ ପଟ ହେଇଥିବ ତ ଆଉ ଗୋଟେ ପଟ କଞ୍ଚା ଥିବ, ତ ତାକୁ ଲେଉଟେଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ପକୋଡ଼ା ରେଡ଼ି ହେଇଯାଇଛି। ଏବେ ତାକୁ କ'ଣ କରିବେ ନା, ଗୋଟେ ଜାଗାକୁ କାଢ଼ିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ, କାହିଁକିନା ଆପଣମାନେ କମେଣ୍ଟସ୍ ଦେଲେ ମୋତେ ଭଲ ଲାଗିବ। ମୁଁ ଆହୁରି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ତାହା ପୁଣି ବହୁତ ସହଜ ଉପାୟରେ। ଫ୍ରେଣ୍ଡସ୍, ମୋର ଏଇ ଚ୍ୟାନେଲରେ ଆପଣ ସବୁ ପ୍ରକାର ରେସିପିର ଭିଡ଼ିଓ ପାଇପାରିବେ। ତା ସହିତ ମୋର ପର୍ସନାଲ୍ ବ୍ଲଗ୍, ଯେମିତିକି କୁଆଡ଼େ ଟିକେ ବୁଲିଗଲି, ନହେଲେ କିଛି ପର୍ବପର୍ବାଣୀର। ଏମିତି ଆପଣଙ୍କର ଯେତିକ ଚିଙ୍ଗୁଡ଼ି ଥିବ ସବୁଯାକ ପକୋଡ଼ା ଛାଣିଦେବେ। ତ ଏଥର ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ପକୋଡ଼ା। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି, ମାର୍କେଟରୁ ଆଣିବା ଭୁଲିଯିବେ। ଏହି ରେସିପିର ଲିଙ୍କ୍ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରିଦିଅନ୍ତୁ ଆଉ ତା ସହିତ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।